ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ପରବର୍ତ୍ତୀ ଖବର, ବିପଦ ଆଣିପାରେ ଲଘୁଚାପ ବର୍ଷା। 19 20 ତାରିଖରେ ବଢ଼ିଯିବ ବର୍ଷାର ପରିମାଣ। ତେବେ ବନ୍ୟା ଭିତରେ ବିପଦ ଆଣିବ ଲଘୁଚାପ ବର୍ଷା। ଆସନ୍ତା 19 ତାରିଖ ସୁଦ୍ଧା ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ତେବେ ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ପୁଣି ଥରେ ବର୍ଷାଟି ଆରମ୍ଭ ହୋଇଯିବ। ପ୍ରବଳ ବର୍ଷା ପାଇଁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ଉତ୍ତର ଓ ଉପକୂଳ ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, କନ୍ଧମାଳ, କଳାହାଣ୍ଡି, ଦେବଗଡ଼, ବରଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା ଏବଂ ଢେଙ୍କାନାଳରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। 19 20 ତାରିଖରେ ବର୍ଷାର ସର୍ବାଧିକ ପ୍ରଭାବ ରହିବ। ଗୋଟିଏ କି ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। 19 ତାରିଖରେ ଅତି ପ୍ରବଳ ବର୍ଷା ପାଇଁ 10ଟି ଜିଲ୍ଲା ଏବଂ ପ୍ରବଳ ବର୍ଷା ପାଇଁ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବରଗଡ଼, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାଗୁଡ଼ିକରେ ଅତି ପ୍ରବଳ ବର୍ଷା ଛେଚିବାର ସମ୍ଭାବନାଟି ଅଧିକ ରହିଅଛି। ସେହିପରି 20 ତାରିଖରେ ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଏବଂ ସୋନପୁର ଜିଲ୍ଲାରେ ଅତି ପ୍ରବଳ ବର୍ଷିବ ବର୍ଷା। ସେହିପରି କନ୍ଧମାଳ, ବୌଦ୍ଧ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଅନୁଗୁଳ, ଦେବଗଡ଼, କେନ୍ଦୁଝର ଏବଂ ଢେଙ୍କାନାଳରେ ପ୍ରବଳ ବର୍ଷା ସମ୍ଭାବନା ଥିବାର ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଖୋଲିଲା 40ଟି ଗେଟ୍, ହେବ ବଡ଼ ବନ୍ୟା। ତେବେ ମହାନଦୀର ଉପର ମୁଣ୍ଡର ପ୍ରବଳ ବର୍ଷା ଏବଂ ହୀରାକୁଦକୁ ଅଧିକ ଜଳ ପ୍ରଭାବିତ ହେବା ଫଳରେ ଆଜି ପର୍ଯ୍ୟାୟକ୍ରମେ 14ଟି ଗେଟ୍ ଖୋଲାଯାଇଅଛି। ଫଳରେ ବର୍ତ୍ତମାନ 40ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଏହି ସମୟରେ ଡ୍ୟାମକୁ 6,91,000 ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 6,10,000 ଉର୍ଦ୍ଧ୍ୱ ବନ୍ୟା ଜଳ ନିଷ୍କାସିତ ହେଉଅଛି। ତେବେ ଛତିଶଗଡ଼ ପଟୁ ଅଧିକ ଜଳ ପ୍ରବାହ କାରଣରୁ ଅଧିକ ଗେଟ୍ ଖୋଲିବାକୁ ଜଳସମ୍ପଦ ବିଭାଗ ନିଷ୍ପତ୍ତି ନେଇଅଛି ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର ସୂଚନା ପ୍ରଦାନ କରିଛନ୍ତି। 2-3 ଦିନ ବର୍ଷା ନଥିବାରୁ ଜଳଭଣ୍ଡାରରୁ ପାଣି ଛାଡ଼ିବାରେ ଅସୁବିଧା ନାହିଁ। ଉଚ୍ଚ ମଧ୍ୟମ ଧରଣର ବନ୍ୟା ସ୍ଥିତି ହେବ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର କହିଅଛନ୍ତି। ହୀରାକୁଦ ପାଣି କଟକ ମୁଣ୍ଡଳିରେ ପହଞ୍ଚିବାକୁ 36 ଘଣ୍ଟା ଲାଗୁଅଛି। ଆଗକୁ ଆଉ ଏକ ଲଘୁଚାପ ଆସୁଥିବାରୁ ଅଧିକ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଅଛି। ହୀରାକୁଦ ଜଳଭଣ୍ଡାରରୁ ଏବେ 40ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଥିବାରୁ ମହାନଦୀରେ ବନ୍ୟା ଜଳସ୍ତର ବଢ଼ିବା ଆଶଙ୍କା ରହିଅଛି। ପରବର୍ତ୍ତୀ ଖବର, ଏଣିକି ସବୁ ସହରରେ ନିଜସ୍ୱ ବିପର୍ଯ୍ୟୟ ପରିଚାଳନା ଯୋଜନା, ଜିଲ୍ଲାପାଳମାନଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ତେବେ କ୍ରମାଗତ ଭାବରେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିବା ଓଡ଼ିଶା ଏବେ ସବୁ ସହର ପାଇଁ ନିଜସ୍ୱ ବିପର୍ଯ୍ୟୟ ପରିଚାଳନା ଯୋଜନା ପ୍ରସ୍ତୁତ କରିବ। ଏଥିପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ତଥା ଅସଡମା ପରିଚାଳନା ନିର୍ଦ୍ଦେଶକ ପ୍ରଦୀପ କୁମାର ଜେନା ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ସମସ୍ତ ମହାନଗର ନିଗମ, ପୌର ସଂସ୍ଥା ଓ ବିଜ୍ଞାପିତ ଅଞ୍ଚଳରେ ଏହି ବିପର୍ଯ୍ୟୟ ପରିଚାଳନା ଯୋଜନା ପ୍ରସ୍ତୁତ କରାଯିବ। ରାଜ୍ୟ ଉନ୍ନୟନ କମିଶନର ତଥା ଏସ୍ଆରସି ଶ୍ରୀ ଜେନା ଆଜି ସମସ୍ତଙ୍କ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଜାରି କରି ସହର ଭିତ୍ତିକ ପର୍ଯ୍ୟାୟ ପରିଚାଳନା ଯୋଜନା ପ୍ରସ୍ତୁତ ନିମନ୍ତେ ପରାମର୍ଶ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଖୋର୍ଦ୍ଧାର ରାଜୁଆ ନଦୀରେ 100 ଫୁଟ ଘାଇ। ତିରିମଲ ନିକଟରେ ଏକ ବଡ଼ ଘାଇ ଦେଇ ପ୍ରଭାବିତ ହେଉଛି ବନ୍ୟା ଜଳ। ତେବେ ଖୋର୍ଦ୍ଧାର ରାଜୁଆ ନଦୀ 100 ଫୁଟର ଘାଇ ସୃଷ୍ଟି ହୋଇଅଛି। ତିରିମଲ ନିକଟରେ ଏକ ବଡ଼ ଘାଇ ସୃଷ୍ଟି ହୋଇସାରିଅଛି। ଏବେ ଘାଇରେ ପ୍ରବଳ ବେଗରେ ବନ୍ୟା ଜଳ ପ୍ରଭାବିତ ହେଉଛି। ଏହି ଘାଇ ଦେଇ ପ୍ରଚୁର ମାତ୍ରାରେ ବନ୍ୟା ଜଳ ପ୍ରଭାବିତ ହେଉଥିବାରୁ ରାତିରେ ଖୋର୍ଦ୍ଧା ଜିଲ୍ଲାର ସରଦାପୁର, ଅଁଳାଯୋଡ଼ି, ଧବଳପୁର ଗାଁ ପ୍ରଭାବିତ ହେବାର ସମ୍ଭାବନାଟି ଅଧିକ ରହିଅଛି। ସେପଟେ ପ୍ରଶାସନ ପକ୍ଷରୁ ଗାଁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପ୍ରୟାସଟି ଆରମ୍ଭ ହୋଇସାରିଅଛି। ପରବର୍ତ୍ତୀ ଖବର, ସରକାରୀ ଲାଭ ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ, 99% ପ୍ରାପ୍ତ ବୟସ୍କଙ୍କ ପାଖରେ ଆଧାର। ତେବେ ସରକାରୀ ସ୍କିମ୍ର ଲାଭ, ସବସିଡି ପାଇବା ପାଇଁ ଆଧାର କିମ୍ବା ତାହାର ଏନରୋଲମେଣ୍ଟ ସ୍ଲିପ୍କୁ ବାଧ୍ୟତାମୂଳକ କରାଯାଇଅଛି। ଚଳିତ ମାସ 11 ତାରିଖରେ ଭାରତୀୟ ସ୍ୱତନ୍ତ୍ର ପରିଚୟ ପତ୍ର କର୍ତ୍ତୃପକ୍ଷ ୟୁଆଇଡିଆଇ ନେଇ ଅନେକ ସର୍କୁଲାର ଜାରି କରିଅଛି। କେନ୍ଦ୍ର ସରକାର ସମସ୍ତ ମନ୍ତ୍ରଣାଳୟ, ବିଭାଗ ସମେତ ରାଜ୍ୟର ସରକାର ପାଖକୁ ସେହି ସର୍କୁଲାର ପଠାଯାଇଅଛି। ଲୋକମାନଙ୍କ ଆଧାର ପ୍ରସ୍ତୁତ କରିବା ଦାୟିତ୍ୱରେ ଥିବା ୟୁଆଇଡିଆଇ ଜଣାଇଅଛି ଯେ ଦେଶରେ 99%ରୁ ଅଧିକ ପ୍ରାପ୍ତ ବୟସ୍କଙ୍କ ଆଧାର ନମ୍ବର ରହିଅଛି। ଆଧାର ନିୟମର ଧାରା 7 ଅନୁସାରେ ଯେଉଁ ଲୋକମାନଙ୍କ ପାଖରେ ଆଧାର ନାହିଁ, ସେମାନଙ୍କୁ ସବସିଡି, ସରକାରୀ ସୁବିଧା କିମ୍ବା ସେବା ପ୍ରଦାନ କରିବା ଲାଗି ଚିହ୍ନଟ କରିବା ନିମନ୍ତେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବା ଦରକାର। ଏଭଳି ମାମଲାରେ ଆଧାର ପାଇନଥିବା ବ୍ୟକ୍ତି ନୂତନ ଆବେଦନ କରିପାରିବେ ଏବଂ ଏନରୋଲମେଣ୍ଟ ନମ୍ବରକୁ ବ୍ୟବହାର କରି ସବସିଡି ଓ ସରକାରୀ ସୁବିଧା ପାଇପାରିବେ। ଅନ୍ୟଥା ଆଧାର ନମ୍ବର ଜାରି ନହେବା ପର୍ଯ୍ୟନ୍ତ ପରିଚୟ ପତ୍ର ଚିହ୍ନଟ ପାଇଁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବେ। ଏହି ସର୍କୁଲାରରେ କୁହାଯାଇଅଛି ଯେ ଆଧାର ଲାଗୁ କରାଯିବା ପରେ ସରକାରୀ ସୁବିଧା ହାସଲ କରିବା ଅନୁଭୂତିରେ ବଡ଼ ଧରଣର ଉନ୍ନତି ହୋଇଅଛି।
ପରବର୍ତ୍ତୀ ଖବର, ସାନି ଲଘୁଚାପ, ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡରେ ପ୍ରବଳ ବର୍ଷିବ ବର୍ଷା। ତେବେ ଉତ୍ତର ଛତିଶଗଡ଼ ଅଞ୍ଚଳରେ ଲଘୁଚାପ ଜନିତ ବର୍ଷା ହେବା ଯୋଗୁଁ ଚଳିତ ସପ୍ତାହରେ ରାଜସ୍ଥାନ, ପଶ୍ଚିମ ମଧ୍ୟପ୍ରଦେଶ, ଗୁଜୁରାଟ ଓ କଚ୍ଛର ବିସ୍ତୃତ ଅଞ୍ଚଳରେ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ମଙ୍ଗଳବାର ଦିନ ପ୍ରକାଶ କରିଅଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଅଗଷ୍ଟ 19 ସୁଦ୍ଧା ଆଉ ଏକ ଲଘୁଚାପ ମଣ୍ଡଳ ସୃଷ୍ଟି ହେବା ଆଶା କରାଯାଉଅଛି। ଫଳରେ ଗାଙ୍ଗେୟ ପଶ୍ଚିମ ଓଡ଼ିଶା, ଝାଡ଼ଖଣ୍ଡ ପ୍ରଭୃତି ବ୍ୟାପକ ଅଞ୍ଚଳରେ ମଧ୍ୟମ ଧରଣର ଛେଚିବ ବର୍ଷା। ଏହାପରେ ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି କ୍ରମଶଃ ଦୁର୍ବଳ ହୋଇପଡ଼ିବ। ଭାରତୀୟ ପାଣିପାଗ ବିଭାଗ ନିର୍ଦ୍ଦେଶକ ଏମ୍ ମହାପାତ୍ରଙ୍କ କହିବା ଅନୁସାରେ ମେଘ କେନ୍ଦ୍ରୀୟ ଭାରତ ପଶ୍ଚିମ ଉପକୂଳରେ ପ୍ରବଳ ବର୍ଷିବ ଏବଂ ତାପରେ ପୁଣି ଓଡ଼ିଶା ଆଡ଼କୁ ଗତି କରିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମଣିଷଠାରୁ ମଙ୍କି ପକ୍ସର ସଂକ୍ରମିତ ହେଲା କୁକୁର, ବିଶ୍ୱର ଏହା ପ୍ରଥମ କେସ୍। ତେବେ କରୋନା ପରେ ଏବେ ମଙ୍କି ପକ୍ସ ସାରା ଦେଶରେ ତାର ଆତଙ୍କ ଖେଳାଇ ଚାଲିଅଛି। ମଙ୍କି ପକ୍ସ ଭୂତାଣୁ ବିଶ୍ୱରେ ଏକ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଘଟଣା। ପ୍ରଥମ ଥର ପାଇଁ ଏକ ପଶୁରେ ମଙ୍କି ପକ୍ସ ଭୂତାଣୁ ଚିହ୍ନଟ ହୋଇଅଛି। ଫରାସୀ ଅନୁସନ୍ଧାନକାରୀମାନେ ସେମାନଙ୍କର ଅନୁସନ୍ଧାନରେ କୁକୁରମାନଙ୍କରେ ମଙ୍କି ପକ୍ସ ଭୂତାଣୁ ଚିହ୍ନଟ କରିଛନ୍ତି। ଗବେଷକମାନେ ଦାବି କରିଛନ୍ତି ଯେ ଏହା ପ୍ରଥମ ନିଶ୍ଚିତ ହୋଇଥିବା ମାମଲା, ଯେଉଁଠାରେ ଭୂତାଣୁ ମନୁଷ୍ୟଠାରୁ ପଶୁଙ୍କ ପର୍ଯ୍ୟନ୍ତ ବ୍ୟାପିଅଛି। ମେଡିକାଲ ଜର୍ନାଲ ଦ ଲାନ୍ସେଟ୍ରେ ପ୍ରକାଶିତ ଏକ ଅନୁସନ୍ଧାନ ଅନୁଯାୟୀ ପ୍ୟାରିସର ସର ସେବାମାନେ ୟୁନିଭର୍ସିଟି ଏକ ଟିମ୍ ଦୁଇ ଜଣ ସମଲିଙ୍ଗୀ ପୁରୁଷଙ୍କ ସହ ଯୌନ ସମ୍ପର୍କ ରଖିବା ମଙ୍କିପକ୍ସ ରୋଗ ବିଷୟରେ ଜଣାଇଥିଲେ। ଏହି ପୁରୁଷମାନଙ୍କ ମଧ୍ୟରେ ଜଣେ 44 ବର୍ଷ ଏବଂ HIV positive, ତଥାପି ସେ HIV ପାଇଁ ଆଣ୍ଟି ରେଟ୍ରୋଭାଇରାଲ ମେଡିସିନ ସେବନ କରନ୍ତି। ସେମାନଙ୍କୁ ତାଙ୍କର ଭୂତାଣୁ ଚିହ୍ନଟ ହୋଇଅଛି। ପରବର୍ତ୍ତୀ ଖବର, ବଢ଼ିଲା ଖରିଫ ଧାନ ସଂଗ୍ରହ ପଞ୍ଜୀକରଣର ଅବଧି। ତେବେ ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଅବଧି ବଢ଼ିଅଛି। ଏ ଅବଧି ଚଳିତ ମାସ 22 ତାରିଖ ପର୍ଯ୍ୟନ୍ତ ବଢ଼ାଇଅଛି। ବନ୍ୟାକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନେଇଛି ରାଜ୍ୟ ଯୋଗାଣ ବିଭାଗ। ତେବେ ଗତକାଲି ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏହି ସୂଚନା ଦେଇଛନ୍ତି। ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଗତ ଜୁଲାଇ ମାସ 15 ତାରିଖରୁ ଆରମ୍ଭ ହୋଇ ଅଗଷ୍ଟ ମାସ 16 ତାରିଖ ମଧ୍ୟରେ ଦାଖଲ କରିବାକୁ ପଡ଼ିଲା। ଏହି ଅବଧିକୁ ଚଳିତ ମାସ 22 ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଅଛି। ଏଣୁ ଚାଷୀମାନେ ସେମାନଙ୍କର ନିକଟସ୍ଥ ଅନୁମୋଦିତ କୃଷି ସମବାୟ ସମିତି, ପ୍ୟାକ୍ସ, ଲ୍ୟାମ୍ପସ୍, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ପାଣି ପଞ୍ଚାୟତର ଉକ୍ତ ଅବଧି ମଧ୍ୟରେ ପଞ୍ଜୀକୃତ କରିବା ପାଇଁ କୁହାଯାଇଅଛି। ଏନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ତରଫରୁ ରାଜ୍ୟର ସମସ୍ତ ସମବାୟ ନିବନ୍ଧକ ଓ ଜିଲ୍ଲାପାଳମାନଙ୍କୁ ଅବଗତ କରାଇ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ କରୋନା ବଢ଼ାଇଲାଣି ଚିନ୍ତା, 20% ପଜିଟିଭ୍ ହାର, 3 ଜଣଙ୍କର ମୃତ୍ୟୁ। ତେବେ ଦିଲ୍ଲୀରେ କରୋନା ସଂକ୍ରମଣ ପୁଣି ବ୍ୟାପିବା ଆରମ୍ଭ କରିଦେଇଅଛି। ରାଜଧାନୀରେ ପଜିଟିଭ୍ ହାର 20% ରହିଅଛି। ମଙ୍ଗଳବାର ଦିଲ୍ଲୀରେ 917 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 3 ଜଣଙ୍କର ମୃତ୍ୟୁ ହୋଇଅଛି। ଏହାପରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 6867ରେ ପହଞ୍ଚି ସାରିଅଛି। ଗତ 24 ଘଣ୍ଟା ମଧ୍ୟରେ 1566 ରୋଗୀ ଚିହ୍ନଟ ହୋଇଛନ୍ତି। ଏହା ପୂର୍ବରୁ ଗତ 9 ତାରିଖରେ ସଂକ୍ରମଣ ଦର 17% ରହିଥିଲା। ଏହି ସମୟରେ କରୋନା ପଜିଟିଭ୍ ଦର 17.85% ରହିଅଛି। ଗତ 12 ଦିନ ମଧ୍ୟରେ ଏହା 3 ଗୁଣା ହୋଇଅଛି। ଏହା ପୂର୍ବରୁ ଜୁଲାଇ 28 ତାରିଖରେ ଦିଲ୍ଲୀର ପଜିଟିଭ୍ ଦର 6.56% ରହିଥିଲା। ଦିଲ୍ଲୀରେ ଏବେ ଦେଶର ସବୁଠାରୁ ଅଧିକ ସଂକ୍ରମିତ ରାଜ୍ୟ ହୋଇଅଛି। ଏଠାରେ ସୋମବାର ଦିନ 24 ଘଣ୍ଟାରେ 1227 ଜଣ ଲୋକ ସଂକ୍ରମିତ ହୋଇଥିଲେ। ଦିଲ୍ଲୀରେ ଏକଦା 24 ଘଣ୍ଟା ମଧ୍ୟରେ 8 ଜଣଙ୍କର ମୃତ୍ୟୁ ହୋଇଥିଲା। ସୋମବାର ଦିନ 2130 ଜଣ ଲୋକ ସୁସ୍ଥ ହୋଇଥିଲେ। ଦେଶବ୍ୟାପୀ କଥା ଯଦି କହିବା, ତେବେ 24 ଘଣ୍ଟା ମଧ୍ୟରେ 8813 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, କମିଛି ସୁନାର ଦର, ଜାଣନ୍ତୁ ଆପଣଙ୍କର ସହରରେ କେତେ ରହିଅଛି ଦାମ। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 47,690 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,060 ଟଙ୍କା ରହିଅଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍, 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 48,000 ଟଙ୍କା ଓ 52,360 ଟଙ୍କା ହୋଇଅଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଅଛି। ମୁମ୍ବାଇରେ 22 କ୍ୟାରେଟ୍, 24 କ୍ୟାରେଟ୍ର ମୂଲ୍ୟ 48,000 ଟଙ୍କା ଓ 51,360 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 48,150 ଟଙ୍କା ଓ 51,530 ଟଙ୍କା ରହିଅଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ର ମୂଲ୍ୟ 47,927 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ମୂଲ୍ୟ 52,285 ଟଙ୍କା ଥିବା ରେକର୍ଡ ହୋଇଅଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 48,000 ଟଙ୍କା ଓ 52,360 ଟଙ୍କା ରହିଅଛି।
ସେହିପରି ଆଜି ରୂପାର ମୂଲ୍ୟ ମଧ୍ୟ ସ୍ଥିର ରହିଅଛି। ଆଜି ରୂପା କିଲୋଗ୍ରାମ ପ୍ରତି 57,800 ଟଙ୍କା ରହିଥିବା ନେଇ ରେକର୍ଡ କରାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।